ବହୁ ପ୍ରତୀକ୍ଷିତ ରାମଲିଙ୍ଗମ ପ୍ରମୋଦ ଉଦ୍ୟାନକୁ ଆଜି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାକୁ ନେଇ ବ୍ରହ୍ମପୁର ସହରବାସୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳି ଯାଇଛି। ଅନ୍ୟପଟେ ଯଦି ଦେଖିବା, ବ୍ରହ୍ମପୁର ବିଧାୟକ ମଧ୍ୟ ଆମ ସହ ଅଛନ୍ତି, ତାଙ୍କ ସହ କଥା ହେବେ। ସାର୍, କ'ଣ କହିବେ, ଆଜି ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାକୁ ଉଦ୍ଘାଟନ କରିଛନ୍ତି, କିପରି ରହିଛି, ଲୋକଙ୍କ ମଧ୍ୟରେ କ'ଣ ରହିଛି ଉତ୍ସାହ?
ଲୋକଙ୍କ ମଧ୍ୟରେ ନିହାତି ଭାବେ ବହୁତ ଉତ୍ସାହ ରହିଛି ଏବଂ ଆଜି ବ୍ରହ୍ମପୁରବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। କାରଣ ଇଏ ଯେଉଁ ବହୁ ପ୍ରତୀକ୍ଷିତ ପ୍ରୋଜେକ୍ଟ ଏ ଯେଉଁ ଆଜି ଲୋକାର୍ପିତ ହୋଇଛି, ଏଥିପାଇଁ ବ୍ରହ୍ମପୁରବାସୀ ବହୁତ ଖୁସି ଏବଂ ବହୁତ ଉତ୍ସାହ ଆଜି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
ଏହା ସହ ସହରବାସୀଙ୍କୁ କ'ଣ ବାର୍ତ୍ତା ରହିବ, ଯେହେତୁ ଏତେ ସୁନ୍ଦର ରହିଛି ରାମଲିଙ୍ଗମ ପୋଖରୀର ପରିସର ଏବଂ ଲୋକଙ୍କୁ ମଧ୍ୟ ଆକୃଷ୍ଟ କରୁଛି ଏହାର ଲାଇଟ୍ କାର୍ଯ୍ୟ ହେଉ କିମ୍ବା ଯେକୌଣସି ଆଲୋକୀକରଣ ଏବଂ ମୂର୍ତ୍ତି ମଧ୍ୟ ଯାହା ରହିଛି ଶିବ ମୂର୍ତ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ରହ୍ମପୁର ସହରବାସୀଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁରବାସୀଙ୍କୁ ଭଲ ପାଆନ୍ତି, ଆଜି ତାହା ପ୍ରମାଣିତ ହୋଇଛି। କାରଣ ବାରମ୍ବାର ବହୁ ପ୍ରତୀକ୍ଷିତ ଯେତେ ସବୁ ପ୍ରୋଜେକ୍ଟ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପରେ ଗୋଟେ ପୂରଣ କରିବା ପାଇଁ ଯାଉଛନ୍ତି। ଆଜି ବିଶେଷ ଭାବେ ଏଇ ଯେଉଁ ରାମଲିଙ୍ଗେଶ୍ୱର ପାର୍କକୁ ଲୋକାର୍ପିତ କରାଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। କାରଣ ଟୁରିଜିମ୍ କ୍ଷେତ୍ରରେ ମଧ୍ୟ ବ୍ରହ୍ମପୁର ସହର ଏକ ଆଟ୍ରାକ୍ସନ୍ ପଏଣ୍ଟ ହେବ ଏବଂ ବିଶେଷ ଭାବେ ଏଇ ପୋଖରୀକୁ ଦେଖିବା ପାଇଁ ସାରା ଓଡ଼ିଶାରୁ ଦର୍ଶକମାନେ ଏବଂ ପର୍ଯ୍ୟଟକମାନେ ଆସିକି ଏଠି ପହଞ୍ଚିବେ।
ନିଶ୍ଚୟ ଭାବେ ସାରା ଓଡ଼ିଶାର ଲୋକଙ୍କ ପାଇଁ ଏହା ଏକ ପର୍ଯ୍ୟଟନ ସ୍ଥଳୀ ପାଲଟିବ। ଅନ୍ୟପଟେ ଯଦି ଦେଖିବା, ଯୁବପିଢ଼ିଙ୍କ ମଧ୍ୟରେ ଏହାକୁ ନେଇ ମଧ୍ୟ ଉତ୍ସାହ ରହିଛି। କ'ଣ କହିବେ, ଦୀର୍ଘ ଦିନ ଧରି ଏହି ବନ୍ଦର କାର୍ଯ୍ୟ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଥିଲା, ଆଜି ଶେଷ ହୋଇଛି।
2021 ମସିହାର ଏହା ହେଉଛି ମୁଖ୍ୟମନ୍ତ୍ରୀଙ୍କ ବ୍ରହ୍ମପୁରବାସୀଙ୍କ ପାଇଁ ଭେଟି। ଏଥିପାଇଁ ଧନ୍ୟବାଦ ଦେବି ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏହା ବ୍ରହ୍ମପୁର ଯୁବକମାନଙ୍କ ପାଇଁ ଉତ୍ସାହର ସମୟ ଆସିଛି ତଥା ବ୍ରହ୍ମପୁରର ଯେତିକି ବୟୋଜ୍ୟେଷ୍ଠ ଲୋକ ଅଛନ୍ତି ସମସ୍ତଙ୍କ ପାଇଁ ଅବସର ସମୟ କଟାଇବା ପାଇଁ ଏ ସ୍ଥାନ ହେଉଛି ଉପଯୁକ୍ତ ଏବଂ ଯୁବକ ଭାଇମାନଙ୍କୁ ଯାହା ଅପରିପକ୍ୱ ହୋଇଥିଲା ବର୍ତ୍ତମାନ ତାହା ଏହା ପାର୍କ ସଦୃଶ ସମୟ ଅତିବାହିତ କରିବା ପାଇଁ ଉଚିତ ସମୟ ଏଇଟା। ଧନ୍ୟବାଦ।
ନିଶ୍ଚିତ ଭାବେ ଅନ୍ୟପଟେ ଯଦି କହିବା, କ'ଣ କହିବେ, ଯେପରି ଭାବେ ପାର୍କକୁ ଦେଖୁଛନ୍ତି, କିପରି ରହିଛି ଏହାର ସୌନ୍ଦର୍ଯ୍ୟ, ପାର୍କରେ କ'ଣ ମୁଖ୍ୟ ମୁଖ୍ୟ ଆକର୍ଷଣ ଦେଖୁଛନ୍ତି ଆପଣ?
ଇଏ ବହୁତ ବିଖ୍ୟାତ ଗୋଟେ ଭାରତରେ ମଧ୍ୟ ଏଇଟା ଗୋଟେ ନାମଜାଦା ବିଖ୍ୟାତ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାର ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହା ଗୋଟେ ନୂଆ ବର୍ଷରେ 21 ମସିହାର 2021 ମସିହାର ଭେଟି ଗୋଟେ କରିଛନ୍ତି। ମାନେ ଜୀବନ ସାରା ପୁରା ସମସ୍ତଙ୍କୁ ଲାଇଫ୍ ସାରା ଗୋଟେ ଏଇଟା ଉପହାର ଦେଇ ଦେଇଛନ୍ତି। କାହିଁକି ନା ସମସ୍ତେ ଖୁସି। ଏଇ ଯେଉଁ ଲାଇଟ୍ ଆକର୍ଷଣ ନା ରାମଲିଙ୍ଗା ଟେଙ୍ଗେ କେବେଠୁ ଆମର ଏଇଟା ଅଭିଳାଷ ଥିଲା, ଆଜି ସେଇଟା ପୂର୍ଣ୍ଣ କରିଛନ୍ତି 21 ମସିହାର 2020 ମସିହାର
ମୁଖ୍ୟମନ୍ତ୍ରୀ ବ୍ରହ୍ମପୁରବାସୀଙ୍କ ଆଶା ଭରସା ଜିତିଛନ୍ତି ଏବଂ ତାଙ୍କର ଆଶା ସମ୍ପୂର୍ଣ୍ଣ ପୂର୍ଣ୍ଣ କରିଛନ୍ତି। କ'ଣ କହିବେ, ଯେଭଳି ଭାବେ ଆପଣ କର୍ପୋରେଟର ଥିଲେ ସେତେବେଳେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା, ବର୍ତ୍ତମାନ ଏହାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି, ଆପଣଙ୍କ ଭିତରେ କେତେ ଉତ୍ସାହ ରହିଛି, କେତେ ଖୁସି ରହିଛି?
ନିହାତି ଭାବେ ଉତ୍ସାହ ରହିଛି, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କଥା ଦେଇଥିଲେ ଯେ ବ୍ରହ୍ମପୁରର ଦାୟିତ୍ୱ ମୋର ଏବଂ ସେ ପ୍ରତି ପଦକ୍ଷେପରେ ତାକୁ ଦେଖେଇଛନ୍ତି। ଏଇଟା ୱାର୍ଲଡ କ୍ଲାସ୍ ମାନେ ସୌନ୍ଦର୍ଯ୍ୟ ସ୍ଥଳୀ, ଯାହାକୁ କି ଲୋକମାନେ ବହୁତ ଉପଭୋଗ କରିବେ। ବ୍ରହ୍ମପୁରବାସୀଙ୍କର କୌଣସି ପ୍ରକାର ଯେଉଁ ମନୋରଞ୍ଜନର କ୍ଷେତ୍ର ନଥିଲା, ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ନବବର୍ଷରେ 2021 ମାସରେ ଯେଉଁ ଉପହାର ଦେଇଛନ୍ତି, ଏଇଟା ପ୍ରକୃତ ଉପହାର। ସେଥିପାଇଁ ସାରା ବ୍ରହ୍ମପୁରବାସୀ ଖୁସି ଅଛନ୍ତି ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଆମେ କର୍ପୋରେଟର ଥିବା ସମୟରେ ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା, ଏ ପ୍ରକାର ସୁଯୋଗ ଦେଇଥିବାରୁ ମୁଁ ଅନ୍ତରର ସହିତ କୃତଜ୍ଞତା ସହିତ ଧନ୍ୟବାଦ ଜଣାଉଛି।
ନିଶ୍ଚିତ ଭାବେ କର୍ପୋରେଟର ଥିବା ସମୟରେ ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଥିଲେ ଏବଂ ଏବେ ବ୍ରହ୍ମପୁର ସହରରେ ଆଜି ଯେଉଁ ରାମଲିଙ୍ଗମ ପ୍ରମୋଦ ଉଦ୍ୟାନ ଉଦ୍ଘାଟନ ହେଇଛି, ଏହାର ମୂର୍ତ୍ତି ଏବଂ ଆଲୋକ ସଜ୍ଜା କିପରି ଆପଣ ମନମୋହ କରୁଛି?
ନାଇଁ, ବହୁତ ମନମୁଗ୍ଧ କରିଥିଲା ଯେଉଁଭଳି ଭାବେ ଆଜି ସାଜସଜ୍ଜା ଏବଂ ଲେଜର ଶୋ ଏବଂ ଆତସବାଜି ହେଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମାଳରେ ଏବଂ ବ୍ରହ୍ମପୁର ବିଧାୟକ ଏବଂ ସାଂସଦଙ୍କ କରକମାଳରେ ଯାହା ଉଦ୍ଘାଟିତ ହେଇଥିଲା। ଏଇଟା ବହୁତ ବର୍ଷର ଆଶା ଏବଂ ସ୍ୱପ୍ନ ଥିଲା ବ୍ରହ୍ମପୁରବାସୀଙ୍କର, ଯାହା ଆଜି ଯାଇକି 2021ରେ ମୁଖ୍ୟମନ୍ତ୍ରୀ କୋଭିଡ଼ ପିରିୟଡ଼ରେ ଯେଉଁ ମହାମାରୀ ଥିଲା ତା ପରବର୍ତ୍ତୀ ସମୟରେ ଆଜି ଆମକୁ ନୂଆ ବର୍ଷରେ ଏହା ଗୋଟେ ଉପହାର ଭଳିଆ ଭେଟି ଦେଇଛନ୍ତି ବ୍ରହ୍ମପୁରବାସୀଙ୍କୁ। ଏଇଟା ବହୁତ ଆଗାମୀ ଦିନରେ ବୁଦ୍ଧିଜୀବୀ ଏବଂ ବୃଦ୍ଧା ଏବଂ ଯୁବପିଢ଼ିଙ୍କୁ ଆଗାମୀ ଦିନରେ ବହୁତ ଜିନିଷରେ ସାହାଯ୍ୟ କରିବ ଏବଂ ସକାଳେ ଯେଉଁ ପ୍ରାତଃ ଭ୍ରମଣ କରନ୍ତି ଏବଂ ମର୍ଣ୍ଣିଂ ୱାକ୍ ବଗେରା କରନ୍ତି, ତାହା ବ୍ରହ୍ମପୁରବାସୀଙ୍କ ପାଇଁ ବହୁତ ଉପକାରିତା ହେବ।
ନିଶ୍ଚିତ ମଧ୍ୟ ଏଇ ପ୍ରମୋଦ ଉଦ୍ୟାନ ମଧ୍ୟରେ ମର୍ଣ୍ଣିଂ ୱାକ୍ର ସୁବିଧା ରହିଛି। ଯଦି କହିବେ ଏଇ ଯେଉଁ ମର୍ଣ୍ଣିଂ ୱାକ୍ ବୁଦ୍ଧିଜୀବୀଙ୍କ ପାଇଁ କେତେ ସୁବିଧା ରହିବ ଏବଂ ଲୋକଙ୍କ ପାଇଁ କେତେ ସୁବିଧା ରହିବ?
ବହୁତ ବଢ଼ିଆ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଯେତେ କୃତଜ୍ଞତା ଜ୍ଞାପନ କଲେ ମଧ୍ୟ କମ୍ ହେବ ସାର୍ଙ୍କ ପ୍ରତି, କାହିଁକିନା ସାର୍ ଗଞ୍ଜାମ ଜିଲ୍ଲାର ଦାୟିତ୍ୱ ନେଇଥିଲେ। ଯେତେବେଳେ ପ୍ରଥମ ଥର ଆସିଥିଲେ, ସେ ଗଞ୍ଜାମ ଜିଲ୍ଲାର ମୋର ଦାୟିତ୍ୱ ବୋଲି କହିଥିଲେ ଏବଂ ଗଞ୍ଜାମ ଜିଲ୍ଲାକୁ ସେ ଉନ୍ନତମାନର କରିବା ପାଇଁ ସବୁବେଳେ ଚେଷ୍ଟିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତ ମନ୍ତ୍ରୀ ମହୋଦୟ, ବିଧାୟକ ମହୋଦୟ, ପୂର୍ବତନ ବିଧାୟକ ମହୋଦୟ ଏବଂ ଆମର ପ୍ରଶାସନିକ ଅଧିକାରୀମାନେ ମଧ୍ୟ ବହୁତ ପରିଶ୍ରମ କରିଛନ୍ତି, ବହୁତ ଚେଷ୍ଟା କରି ଏଇଟାକୁ ନୂତନ ଭାବରେ ଗଢ଼ି ତୋଳିଛନ୍ତି। ଏବଂ ବ୍ରହ୍ମପୁରବାସୀ ତ କୃତଜ୍ଞତା ଜ୍ଞାପନ କରିବେ। ସାରା ଗଞ୍ଜାମ ଜିଲ୍ଲା ଯେତେବେଳେ ଆସନ୍ତି ବ୍ରହ୍ମପୁର, ତାଙ୍କର ଆମୋଦ ପ୍ରମୋଦ ପାଇଁ ଗୋଟେ ନଥିଲା ପାର୍କ ଭଳିଆ, ଏଇଟା ଗୋଟେ ମର୍ଣ୍ଣିଂ ୱାକ୍ ବି ମଧ୍ୟ ବହୁତ ସୁବିଧା ହେବ। ଏବଂ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରି ଧନ୍ୟବାଦ ଦେବି ବେଶୀରେ। ମାନ୍ୟବର ମୁଖ୍ୟମନ୍ତ୍ରୀର ବହୁତ ଆୟୁଷ ହଉ, ବହୁତ ଆହୁରି ଦୀର୍ଘଜୀବୀ ହୁଅନ୍ତୁ ନୂତନ ବର୍ଷ।
ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। କ'ଣ କହିବେ, କିପରି ଭାବେ ଦେଖୁଛନ୍ତି ଆଜି ଯେଉଁ ରାମଲିଙ୍ଗମ ପ୍ରମୋଦ ଉଦ୍ୟାନ ଉଦ୍ଘାଟିତ ହୋଇଛି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆମେ ଭାବିନଥିଲୁ କି ଏ ଟାଇପ୍ର ଗୋଟେ ଏନଭାରମେଣ୍ଟ ଆମକୁ ମିଳିବ। ଆଜି ମୁଁ ସୋନାଲି ଗନସାୟତ, ଆମେ SMIT college MJMC ଡିପାର୍ଟମେଣ୍ଟର ଡାଇରେକ୍ଟର। ମୋର ବହୁତ ସାରା ଷ୍ଟୁଡେଣ୍ଟସ୍ ବି ଆସିଛନ୍ତି ଏଇଠି ଫିଲ୍ଡ ରିପୋର୍ଟିଂ କରିବା ପାଇଁ। ଅତ୍ୟନ୍ତ ଖୁସି ଲାଗୁଛି। ପୁରା ଖଣ୍ଡର ଭଳିଆ ଜାଗାଟା ଥିଲା, କିନ୍ତୁ ଏବେ ଦେଖିଲା ବେଳକୁ ଏତେ ସୁନ୍ଦର ଭାବରେ ଏଇଟା ଗୋଟେ ଆମ ଗଞ୍ଜାମ
କ'ଣ କ'ଣ ଏ ପ୍ରମୋଦ ଉଦ୍ୟାନ ଭିତରେ କେଉଁ କେଉଁ ଜିନିଷ ଆପଣଙ୍କୁ ଆକର୍ଷଣୀୟ କରିଛି, ଯେହେତୁ ଲମ୍ବା ମୂର୍ତ୍ତି ମଧ୍ୟ ରହିଛି, ଶିବଙ୍କ ପ୍ରତିମୂର୍ତ୍ତି ରହିଛି?
ଲମ୍ବା ମୂର୍ତ୍ତି ଅଛି, ତା ସାଙ୍ଗରେ ଆମେ ପିଲାମାନଙ୍କୁ ଧରିକି ଆସିପାରିବୁ ଏଇଠି ବୁଲାବୁଲି କରିବା ପାଇଁ। ଇଭେନ୍ ଯେଉଁ ଆମର ଓଲ୍ଡ ଏଜ୍ ପିପଲ୍, ଯେଉଁ ଆମ ସିନିୟର ସିଟିଜେନ୍ସ ଅଛନ୍ତି, ତାଙ୍କମାନେ ବି ଏ ଜାଗାର ଲୁତ୍ଫ ଉଠେଇ ପାରିବେ। ଏତେ ସୁନ୍ଦର ଜାଗା ଆମେ କେବେ ଭାବିନଥିଲୁ ଏତେ ସୁନ୍ଦର ଜାଗାରେ ଆମେ ଏମିତି ଇନୋଗ୍ରେସନ୍ କରିବେ ଆମର CM sir.
ନିଶ୍ଚିତ ଭାବେ ସମସ୍ତଙ୍କୁ ଏହି ସ୍ଥାନ ପସନ୍ଦ ହେଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଧନ୍ୟବାଦ ଅର୍ପଣ କରିଛନ୍ତି ଯେ ଏତେ ଭଲ ପର୍ଯ୍ୟଟନ ସ୍ଥଳୀ ବ୍ରହ୍ମପୁରବାସୀଙ୍କୁ ମୁଖ୍ୟମନ୍ତ୍ରୀ ଭେଟି ଦେଇଛନ୍ତି। ବ୍ରହ୍ମପୁରର କ୍ୟାମେରା ପର୍ସନ ଗୌରୀଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।